ବିଳମ୍ବିତ ରାତିରେ ବାଲେଶ୍ବର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଗିଲାଯୋଡ଼ି ଗ୍ରାମବାସୀ ସନ୍ଦେହରେ ଏକ କାରକୁ ଅଟକ ରଖିଥିଲେ। ବିଭିନ୍ନ କଥା ମଧ୍ୟ ସେମାନଙ୍କୁ ପଚାରିଥିଲେ, କିନ୍ତୁ ସେମାନେ କୌଣସି ଉତ୍ତର ଦେଇନଥିଲେ। ସେଠାରୁ କାର ନେଇ ପଳାଇ ଆସିଥିଲେ। ଅନ୍ୟପଟେ ଗ୍ରାମବାସୀ ତାଙ୍କୁ ଘେରି ଯାଇଥିଲେ। ସେମାନେ କାରରୁ ନ ବାହାରି ଫାଙ୍କା ଗୁଳି ଚାଳନ କରିଥିଲେ। ଏହାପରେ ଗ୍ରାମବାସୀଙ୍କୁ ଦେଖି ଭୟରେ ଦୌଡ଼ି ପଳାଉଥିବା ସମୟରେ ଚାରି ଜଣଙ୍କୁ କାବୁ କରିଥିଲେ ଗ୍ରାମବାସୀ। ଏନେଇ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଚାରି ଜଣଙ୍କୁ ଥାନାକୁ ନେଇଛି। କାହିଁକି ସେମାନେ ଫାଙ୍କା ଗୁଳିଚାଳନ କଲେ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୋଲିସର ତଦନ୍ତ ପରେ ସମସ୍ତ ସତ୍ୟାସତ୍ୟ ଜଣାପଡ଼ିବ।
ସିଏ ଫାୟାରିଂ କଲା ପରେ ତାପରେ ଆମେ ତାଙ୍କ ଡରି ବି ଥିବ ଯେ ଏଠି ଗାଁ ବାଲା ଘେରି ଯାଇଛନ୍ତି। ତ ସିଏ ହତିଆର ଚଲେଇଲେ ଉପରକୁ। ଚଲେଇଲା ପରେ ଆମେ ତାକୁ ପଥର ମାରେଇଲେ। ତାପରେ ଯିଏ ଉପରକୁ ଗୁଳି ମାରିଲେ ଗୋଟେ ରାଉଣ୍ଡ। ତାପରେ ସେ ଆମେ ଯେତେବେଳେ ପଥର ମାରିଲେ, ସେ ଦେଖିଲେ ଲାଇଟ୍ ଅଧିକା ଆମ ହାତରେ ସବୁ, ତାହେଲେ ଗାଁ ବାଲା ବାହାରି ହେଲେନି, ସେ ସେପଟେ ପଳିଗଲେ। ପଳିଲା ପରେ ଆମ କୁକୁର ଯେତେ ଆବାଜ କରିଛି, ସେଇ ଇଶାରାର ଆମେ ତାଙ୍କୁ ଫଲୋ କଲେ, କିନ୍ତୁ ଧରା ପଡ଼ିଲାନି। ତାପରେ ଆମେ ଘୁରିକି ଆସିକି ସେଇ ଯେ ହନୁମାନ ପାଖରେ ଯେଉଁ କାରଟା ଛିଡ଼ା ହେଇଥିଲା, ସିଏ ବି ପଳେଇ ଆସିକି ଏ ଛକ କତିକି ପଳେଇ ଆସିଥିଲା। ତାପରେ ତାକୁ ଗୁଡ଼ି ନେଇଗଲେ, ସିଏ ପଳିଗଲା। ଇଏ କାରବାଲା ଆସିଲା। ସେଥିରେ କେତେ ଜଣ ଥିଲେ ଆମେ ଜାଣିନେ। ସେଥିରେ ତିନି ଜଣ ଥିଲେ। ତାପରେ ଏ କାରରେ ଡ୍ରାଇଭରକୁ ଧରିକି ପାଞ୍ଚ ଜଣ, ଡ୍ରାଇଭର ତ ପଳିଗଲା, ଆଉ ଚାରି ଜଣଙ୍କୁ ଆମେ ଆଇଆଇସି ହ୍ୟାଣ୍ଡ ଓଭର କରିଦେଇଛୁ। କାର ସାରା ତାଙ୍କର ତ ଆମେ ତ ସିଏ ଯେତେବେଳେ ବନ୍ଧୁକ ରଖିଛି, ଆମେ ବି ୟାଙ୍କର ତାଙ୍କୁ ପଚାରିଲେ, ତମେ କିଏ? ନା ଆମେ ତାଙ୍କି ନେବା ପାଇଁ ଆସିଛୁ। ତ ଆମେ ସେଇ ଇଏର ଆମେ ଗୋଟେ ତାଙ୍କୁ ଗ୍ରାମବାସୀ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ।